ହରିଓମ।
ପ୍ରଥମେ କୋଉଠୁ ଆସିଥିଲେ?
ମୁଁ କ୍ରାନ୍ତି ସ୍ୱରୂପାନନ୍ଦ ଗିରି, ରାୟଗଡ଼ାରୁ ଆସିଛି, ଦେବଗିରି ଧାମରୁ। ଆଜି ଭୁବନେଶ୍ୱରରେ ଯେଉଁ ଆନ୍ଦୋଳନ ହେଉଛି, ଆମର ଯେଉଁ ଦାବି ରହିଛି ତାହା ହେଉଛି ପୂଜ୍ୟ ସାଧୁସନ୍ଥମାନଙ୍କର ସୁରକ୍ଷା ପାଇଁ ଆଇନ ଅଣାଯାଉ। ଯେହେତୁ ବର୍ତ୍ତମାନ ଭାରତବର୍ଷରେ ଅଧିକରୁ ଅଧିକ ସଂଖ୍ୟାରେ ଏହି ସମସ୍ୟା ଦେଖାଦେଉଛି ଯେ ଅକାରଣରେ ନିରପରାଧ ସାଧୁସନ୍ଥମାନଙ୍କୁ ଆକ୍ରମଣ କରାଯାଉଛି ବିଭିନ୍ନ ମନ୍ଦ ଉଦ୍ଦେଶ୍ୟ ରଖିକି। ତେଣୁକରି ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ, ବର୍ତ୍ତମାନ ଦାବିପତ୍ର ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କୁ ଜଣାଉଛୁ ଯେ ଯେମିତି ଭାରତବର୍ଷରେ ବନବାସୀମାନଙ୍କର ସୁରକ୍ଷା ପାଇଁ ଏଟ୍ରୋସିଟି ଆକ୍ଟ ଅଛି, ଯେମିତି ବାଳିକାମାନଙ୍କର ସୁରକ୍ଷା ପାଇଁ ପସ୍କୋ ଆକ୍ଟ ଅଛି, ଠିକ୍ ସେହିପରି ସାଧୁସନ୍ଥମାନଙ୍କର ସୁରକ୍ଷା ପାଇଁ ମଧ୍ୟ ଗୋଟିଏ ଆକ୍ଟ ଅଣାଯାଉ, ଯାହାଦ୍ୱାରା କି ଅନ୍ତତଃ ସାଧୁସନ୍ଥଙ୍କୁ ଅକାରଣରେ ଆକ୍ରମଣ କରିବା ପୂର୍ବରୁ 100 ଥର ଚିନ୍ତା କରିବେ। ଯେହେତୁ ବର୍ତ୍ତମାନ ଭାରତବର୍ଷରେ ଯେକୌଣସି ଅବ୍ୟବସ୍ଥା ହେଲେ ମଧ୍ୟ ତାକୁ ସଜାଡ଼ିବା ପାଇଁ ସାଧୁସନ୍ଥମାନେ ହିଁ ଆଗେଇ ଆସିଛନ୍ତି। ସେ ଆର୍ଥିକ ବ୍ୟବସ୍ଥା ହେଉ ବା ରାଜନୈତିକ ଅରାଜକତା ହେଉ, ତାକୁ ସଜାଇବାରେ ସାଧୁସନ୍ଥମାନେ ନିଜର ମହତ୍ତ୍ୱପୂର୍ଣ୍ଣ ଭୂମିକା ତୁଲାଉଛନ୍ତି। ତେଣୁକରି ଏହି ଦେଶର ଭବିଷ୍ୟତ ପାଇଁ, ଉଜ୍ଜଳ ଭବିଷ୍ୟତ ପାଇଁ ସାଧୁସନ୍ଥଙ୍କ ସୁରକ୍ଷା ଉଦ୍ଦେଶ୍ୟରେ ଆଜିର ଆନ୍ଦୋଳନ କରାଯାଉଛି। ଆଶା ଅଛି ଓଡ଼ିଶାର ଯେମିତି ଆମର 30ଟି ରାଜ୍ୟ, 30ଟି ଜିଲ୍ଲାରୁ ଉପସ୍ଥିତ ରହିକି ଏହି ଆନ୍ଦୋଳନ କରୁଛନ୍ତି, ତା ସହିତ ପଞ୍ଜାବରୁ ମଧ୍ୟ ଏବଂ ଝାଡ଼ଖଣ୍ଡରୁ ମଧ୍ୟ ସାଧୁସନ୍ଥ ଉପସ୍ଥିତ ଅଛନ୍ତି। ଭବିଷ୍ୟତରେ ଦିଲ୍ଲୀ ଦରବାରରେ ମଧ୍ୟ ଏହି ଆନ୍ଦୋଳନ ହେବ। ଏହି ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ।
ଆଜ୍ଞା, ଭାରତ ଏକ ସଂସ୍କୃତି ସନାତନୀ ଧର୍ମର ୟାର ଆଜି ସେଇ ସନାତନୀ ହିସାବରେ ସନ୍ଥଙ୍କୁ ଆଜି କଣ ଆବଶ୍ୟକ ପଡ଼ିଲା ଆଉ କାହିଁକି ଆପଣଙ୍କୁ ଲାଗୁଛି ଆବଶ୍ୟକତା ସନାତନ ସନ୍ଥଙ୍କୁ ସୁରକ୍ଷା ପାଇଁ?
ଆମେ ଦେଖିଲୁ 2-4 ଦିନରେ ଥରେ ଗୋଟେ ଦୁର୍ଘଟଣା ଘଟୁଛି। କ'ଣ ନା ସାଧୁସନ୍ଥଙ୍କ ଉପରେ ଏଇଠି ଆକ୍ରମଣ ହେଲା, ଲୋକଲୋଚନକୁ ଆସୁନାହିଁ ତାହା। ଆମେ ଏସବୁ ଦେଖିପାରୁଛୁ, ଶୁଣିପାରୁଛୁ। ଏହି ପରିପ୍ରେକ୍ଷୀରେ ଆମର ଦେଖିବା ଭିତରେ ଯେଉଁମାନେ କି ଆନ୍ଦୋଳନ କରିବା ପାଇଁ ମଧ୍ୟ ଚାହୁଁନାହାନ୍ତି, ଯେଉଁ ସାଧୁସନ୍ଥମାନେ ଦେଖାଯାଉଛି ସେମାନଙ୍କ ଉପରେ ଆକ୍ରମଣ ହେଉଛି। ପୂଜ୍ୟ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉପରେ ଏମିତି କିଛି ଘଟିଗଲା ଯାହାକି ଦୀର୍ଘ ବର୍ଷ ହେଲାଣି ତାର କିଛି ସମାଧାନ ନାହିଁ। ଆପଣ ଦେଖିଥିବେ ମହାରାଷ୍ଟ୍ରରେ ଯେମିତି ଆକ୍ରମଣ ହେଲା, ତାର ବି କୌଣସି ଆଖି ଦୃଶ୍ୟ ସମାଧାନ ନାହିଁ ଆଜି ପର୍ଯ୍ୟନ୍ତ। ଆଉ ମୁଁ ନିଜେ ଭୁକ୍ତଭୋଗୀ, ମୋ ଉପରେ ମଧ୍ୟ ଆକ୍ରମଣ ହେଇଛି। କିନ୍ତୁ ବାଡ଼େଇଥିବା ବ୍ୟକ୍ତିକୁ ଦଣ୍ଡ ଦେଲେ କ'ଣ ହେବ? ଆ ପଛରେ ଯେଉଁ ରାକେଟ କାମ କରୁଛି ତାକୁ ସିନା ଦଣ୍ଡ ଦେଲେ ହେବ।
ଆଜ୍ଞା, କେନ୍ଦ୍ରରେ ବର୍ତ୍ତମାନ ବିଜେପି ସରକାର ଅଛି, ସେ ହିନ୍ଦୁତ୍ୱର କଥା କହିକି ସରକାର ଅଛି, ଦ୍ୱିତୀୟ ଥର ତୃତୀୟ ପାଳିରେ ସରକାର କରିବାକୁ ଯାଉଛି, ଅନେକ ଆଇନ ଆଣୁଛି, ଅନେକ ଆଇନକୁ ବିରୋଧ ହଉଛି, କିନ୍ତୁ ସନାତନୀ ପାଇଁ କାହିଁକି ଆଜି ଯାଏଁ ଆଇନ?
ଯେତେ ଦିନ ପର୍ଯ୍ୟନ୍ତ ଆମର ସନାତନୀ ଭାଇମାନେ ନିଜର ସୁରକ୍ଷା ପାଇଁ ଚିନ୍ତା ନ କରିବେ, ସେଇ ଆଇନ ଆସିବ ନାହିଁ। ସରକାର ତାକୁ ଧ୍ୟାନ ଦିଅନ୍ତି ଯେଉଁମାନେ ନିଜର ସୁରକ୍ଷା ପାଇଁ ଚିନ୍ତା କରନ୍ତି, ଆବାଜ ଉଠାନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆବାଜ ଉଠାଇ ନଥିଲେ, ସାଧୁସନ୍ଥମାନେ ଏକାଠି ହେଇପାରିନଥିଲେ। କିନ୍ତୁ ଦେଖିଲେ ବିପଦ ଯେତେବେଳେ ବଢ଼ି ବଢ଼ି ଯାଉଛି ତ ସାଧୁସନ୍ଥମାନେ ଏକାଠି ହେଉଛନ୍ତି। ଏବେ କରାଯିବ, ଆଗାମୀ ଦିନରେ କରାଯିବ ନିଶ୍ଚିତ ଭାବରେ।
ଆପଣଙ୍କୁ ଲାଗୁଛି କି ହିନ୍ଦୁତ୍ୱ ମୁଦ୍ଦାକୁ ଧରି ସରକାର କରିଥିବା କେନ୍ଦ୍ର ସରକାରଙ୍କର ହିନ୍ଦୁତ୍ୱ ନାରା ଏକ ପ୍ରହଳିକା ପାଲଟିବ?
ନା, ସେପରି ନୁହଁ। ଆମର ଦେଖିବା ଭିତରେ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଅନେକ କଦମ ଉଠାଯାଇଛି। ଆଉ ଭବିଷ୍ୟତରେ ଆମେ ଦେଖିବା ମାନେ ଯାହା ଅନୁମାନ କରୁଛୁ, ସାଧୁ ସନ୍ଥଙ୍କ ସୁରକ୍ଷା ପାଇଁ ମଧ୍ୟ ନିୟମ ଲାଗୁ ହେବ, ଗୋମାତାଙ୍କ ସୁରକ୍ଷା ପାଇଁ ମଧ୍ୟ ନିୟମ ଲାଗୁ ହେବ, ଧର୍ମାନ୍ତରୀକରଣ ସମ୍ପୂର୍ଣ୍ଣ ବନ୍ଦ ପାଇଁ ମଧ୍ୟ ନିୟମ ଲାଗୁ ହେବ।
ଯୋଗୀ ଆଦିତ୍ୟନାଥଙ୍କ ଭଳି ଜଣେ ବ୍ୟକ୍ତିକୁ ଆଉ ଆପଣ ଦେଖିବାକୁ ଚାହିଁବେ?
ଦୁର୍ଭାଗ୍ୟ, ଏଇ ଦେଶରେ ଭଲ ନେତୃତ୍ୱ ନେବା ପାଇଁ କେହି ବାହାରୁ ନଥିବାରୁ ସାଧୁସନ୍ଥଙ୍କୁ ମଧ୍ୟ ନେତୃତ୍ୱ ନେବାକୁ ପଡ଼ୁଛି। ଯୋଗୀ ଆଦିତ୍ୟନାଥ ଯଦି ଆଜି ଗୋଟେ ଯୋଗୀ ହେଇକି ମଧ୍ୟ ରାଜନୈତିକ ନେତୃତ୍ୱ ନେଉଛନ୍ତି, ତାହା କେବଳ ଏ ଭାରତ ମାଟିର ଯେଉଁ ରାଜନେତାମାନେ ଅଛନ୍ତି ତାଙ୍କୁ ଭଲ ରାଜନୀତି କରିବା ପାଇଁ, ରାଜନୀତି ଯାହାକୁ କୁହାଯାଏ ତାର ପରିଭାଷାକୁ ବୁଝିକି କରିବା ପାଇଁ ସିଏ ଏକ ଶିକ୍ଷା ସଦୃଶ, ଗୋଟେ ଆଚାର୍ଯ୍ୟ ସଦୃଶ ସେ ସାମ୍ନାକୁ ଆସିଛନ୍ତି। ତା ବ୍ୟତୀତ ଅଧିକା କିଛି ନୁହଁ।